ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲା କଲା ସାହିତ୍ୟ ସଂସ୍କୃତିର ଜୀବନ ମାଟ୍ ଏ ଆର୍ ବେପାରୀମାନଙ୍କର ପେଣ୍ଠସ୍ଥଳୀ ଭିଲ୍ ଏ। ଖାସ୍ ବରଗଡ଼ ଠାନେ ଜଣେ ମଦୁଆ ଦିନ ଦାହାଡ଼ା ପୋଲିସମାନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି। ପୋଲିସ ଆର୍ ମଦୁଆ ମାରପିଟ ହେଉଛନ୍। ଇ ସବୁ ଘଟଣା ଠାଡ଼ପଟୁଆ ଲୋକ୍ ଡୁକ୍ ଡୁକ୍ ଦେଖୁଛନ୍। ବରଗଡ଼ ଜିଲ୍ଲାରେ ଆଇନ ପରିସ୍ଥିତି କେତେ ଖଲଢପ ଏ ଅନୁମାନ କରୁଥିବେ ବୋଲି ଲୋକେ କୁହାକୁହି ହେଉଛନ୍। ମା ବହେନ ଆର୍ ଅସହାୟମାନେ କେତେ ସୁରକ୍ଷିତ ଏ, ଇଟା ଅନୁମାନ କରି ପାରୁଥିବେ ବୋଲି ଲୋକମାନେ କହି ବସୁଛନ୍। ପୋଲିସ ବିଭାଗ ଉପରେ ଇ ଘଟଣାକେ ନେଇକରି ଅନେକ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ, ଇଆଡ଼େ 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 ଦେଖ, ଇଆଡ଼େ ଦେଖ ଟିକେ। ଆରେ ପଛ କର ତ। ଓ ଭାଇ, ଓ ଭାଇ, ପଛ କର। ଇଏ ତମର ଆଡ଼େ ବ୍ଲଡ ବାହାରି, ଦେଖ ଟିକେ। କେନ୍ ଆଡ଼େ ବ୍ଲଡ ବାହାରି? ଇଆଡ଼େ ଦେଖ ଟିକେ ଚେହେରା। ତମର ଇଆଡ଼େ ବ୍ଲଡ ବାହାରି, ଇଆଡ଼େ ଦେଖ ଭାଇ, ଆସ।
ଏଟା ମାନେ ମାରିଛନ୍ ବାକି ହାତ ହେ ଦେ ଆଜ୍ଞା। ହେ ଆଜ୍ଞା, ମାରିଛନ୍ ମତେ, ହେ ଆଜ୍ଞା ମାରିଛନ୍।
କେନ୍ ପଡ଼ା?
ହଁ।
କେନ୍ କାଣା ଏଇଟା ବ୍ଲଡ କେନ୍ତା ବାହାରୁଛି?
ଜେମ୍ କଲୋନୀ।
ବ୍ଲଡ କେନ୍ତା ବାହାରୁଛି ମୁଣେ?
ହଁ, ହେ ଦେ ଆଜ୍ଞା, ମତେ ମୁଗା ପଟକି ନେଲେ କିଛି ଗୋଟେ।
କେନୁ?
ହେ ଗାନ୍ଧୀ ଛକ।
କାଣା କରୁଥିଲ ଗାଁ ଛକନୁ?
ହଁ, ମୁଇଁ ସେ ଷ୍ଟ୍ରାଇକ୍ ଲାଗି କଥା ଲାଗୁଥିଲି।
କେନ୍ ଷ୍ଟ୍ରାଇକ୍ ଲାଗି?
ଏଇ ଯେନ୍ ଆମ ସେ ତୁଳାର ପିଲା ଯେନ୍ ମରିଯାଇଛେ।
କାହାର ସାଙ୍ଗେ କଥା ହଉଥିଲ?
ଏ ଆଜ୍ଞା ଘର ସାଙ୍ଗେ କହୁଥିଲି। କେନ୍ତା କେନ୍ତା କଲ, କାଣା କଲ ଆଜ୍ଞା?
ହଁ।
ଫେସଲା ହଉଛି କି ନାଇଁ? ତୁଇ କିଏ ହଉ, ଏନ୍ତା ହଉ, ଢିମକା ହଉ, ବୋଲେ ମୁଇଁ ତୋର ଭାଇ ଦାଦା ଅଟେ ନା କଣ? ଜାତି ଭାଇ ଭାଇ ତ ଲାଗମୁ ନା। କହିଲୁ ଯେ ଆଜ୍ଞା, ଏମାନେ ଡାଇରେକ୍ଟ ବାଲଚନ୍ଦି ଘିଚିଲେ, ମୋର ମୁଖ ପଟକିଲେ, ଘେସରାଲେ, ମାନେ ମୁଇଁ ଲାଗି ବସିଲି।
ତମେ ମଦ ପିଇଛ ଭାଇ?
ହଁ ଆଜ୍ଞା।
କେତେ ପିଇଛ?
ହଁ, ମାତ୍ର ଯୋଗେ ପାଉଛି।
ନା, ଇହାଦେ ପିଇଛ?
ନା, ଇହାଦେ ବେଲେ 2 ଘଣ୍ଟା ଆଗରୁ ପିଇଥିଲି।
ପିଇକିରି କଥା ଲାଗଲ, ପଚରାଲ ପୁଲିସ?
ନାଇଁ, ତାର ଅଧା ଘଣ୍ଟା ଜାଗା ଦେଢ଼ ଘଣ୍ଟା ଯାଇଛି, ଆଉ ତାପଛେ କହିଛି।
ବୋଇଲେ କାଣା ହେଲା ତାପରେ?
ତାପଛେ ତାଙ୍କୁ କ୍ୱେଶ୍ଚନ୍ କଲି, ବୋଲେ ତୁଇ କିଏ ହଉ, କାଣା ହଉ ବୋଲି ମୋତେ ଚାର୍ଜ କରି ବସିଲେ।
ପୁଲିସ ପିଟିଲେ? ହେଁ, ତାପରେ କାଣା ଏଇଟା ଏନକି କେନ, ଇହାଦେ କେନ ଅଛ ଏଇଟା? ଇହାଦେ କେନ ଅଛ ଏଇଟା?
ଥାନା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।